ଘଟଗାଁ:ବିଧାୟକ ବଦ୍ରୀ ନାରାୟଣ ପାତ୍ରଙ୍କର ମହାନତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଧାୟକ ବଦ୍ରୀ ନାରାୟଣ ପାତ୍ର ବାତ୍ୟା ହେଉ ବା ବନ୍ୟା, ସବୁଥିରେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ସଦାସର୍ବଦା ପହଞ୍ଚୁଥିବା ବେଳେ ଚଳିତ କୋଭିଡ ମହାମାରୀରେ ମଧ୍ୟ ଲୋକଙ୍କ କଥା ଭୁଲି ନାହାନ୍ତି। ଚଳିତ ବର୍ଷ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବ୍ୟକ୍ତିଗତ ଆର୍ଥିକ ସହଯୋଗରେ ଚଳିତ ମାସ 2 ତାରିଖରୁ ଘଟଗାଁ ଅଞ୍ଚଳରେ ବାସ କରୁଥିବା ଆଦିମ ଜନଜାତି ମହ୍ଲାର, ସୀତାରୀ, ଥଟାରୀ ଜନସାଧାରଣମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ମାନ୍ୟବର ବିଧାୟକଙ୍କ ଏପରି ମହତ୍ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯିବା ସହ କାର୍ଯ୍ୟକ୍ରମରେ ସହଯୋଗର ସମ୍ମତି ପାଇଁ ଘଟଗାଁ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ଓ ପୁଲିସ ପ୍ରଶାସନକୁ ଅବଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଶିଷ୍ଟ ସାମାଜିକ କର୍ମୀ ଧନେଶ୍ୱର ବେହେରାଙ୍କ ସହ ତାଙ୍କ ସହଧର୍ମିଣୀ ସନ୍ଧ୍ୟାରାଣୀ ମ୍ୟାଡ଼ାମ, ସୁନୀଲ ଦେହୁରୀ, ବାବୁଲା ନାୟକ ସେମାନଙ୍କର ବହୁମୂଲ୍ୟ ଶ୍ରମଦାନ ଓ ସ୍ୱେଚ୍ଛାକୃତ ସେବା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ଦୈନିକ 100ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବା ସହ ଖାଦ୍ୟ ପାଇପାରୁଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ରନ୍ଧା ଖାଦ୍ୟ ଦେଉଥିବା ଏବଂ ଦାୟିତ୍ୱ ନେଇଥିବା ସୁନୀଲ ଦେହୁରୀଙ୍କ ବକ୍ତବ୍ୟରୁ ସେ କ'ଣ କହୁଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ?
ସୁନୀଲ କୁମାର ଦେହୁରୀ।
ଏ ଯେଉଁ ରୋଷେଇ ଚାଲିଛି, ଏଇଠି ଏଇ ରୋଷେଇଟା କେଉଁଠିକି ଯାଉଛି?
ଏଇଟା ଯାଉଛି ଆମର ଯେଉଁମାନେ ଭିକ୍ଷୁକ ଅଛନ୍ତି, ଗରିବ ଅତି ବୁଲାରୀ, ଆଉ ଆମର ଏଠି କିଛି ଦରିଦ୍ର ସଂଖ୍ୟାରେ ଯେଉଁ ମଲାର ଯେଉଁମାନେ ଭିକ୍ଷା ବୃତ୍ତି କରିକି ଚଳୁଛନ୍ତି, ସେଇଭଳି ଆମେ 100ଟି 100 ପୁଡ଼ିଆ ତିଆରି କରୁଛୁ। 100 ଜଣ ଲୋକଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଦେଉଛୁ ଏବଂ ଏହା ହେଉଛି ବିଧାୟକ ଆମର ବଦ୍ରୀ ନାରାୟଣ ପାତ୍ର, ଯିଏ ତାଙ୍କର ନିଜର ଆର୍ଥିକ ସହାୟତାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତାକୁ ଏ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲାଉଛି।
କେମିତି ଏଇଟା ଟ୍ରାନ୍ସପୋର୍ଟିଂ କରୁଛନ୍ତି ସେମାନଙ୍କ ପାଖକୁ?
ଏଠି ଆମେ ପଲିଥିନରେ ପୁଡ଼ିଆ କରିଦେଉଛୁ ପ୍ରଥମେ, ତାପରେ ବ୍ୟାଗରେ ପଲିଥିନକୁ ନେଇକି ତାଙ୍କୁ ବଣ୍ଟନ କରୁଛୁ। ସେମାନେ ଯେଉଁ ଏଇ ପାଖ ଉପରଡିହା ପାଖ ଜଙ୍ଗଲ ଦୁଖାବାହାଳି ଆଉ ମନ୍ଦିର ସାମ୍ନାରେ କିଛି ଭିକ୍ଷା ବୃତ୍ତି କରୁଛନ୍ତି। ସେ ଆଉ ବଜାରରେ ରାତିରେ ମଧ୍ୟ କିଛି ପାଗଳ ଶ୍ରେଣୀର ଲୋକ ଯେଉଁମାନେ ରହିଯାଉଛନ୍ତି, ବସ୍ ଫସ୍ରେ ଯାଇପାରୁନାହାନ୍ତି, ରାତି ଦୋକାନ ବଜାର କୋଭିଡ଼ ସମୟରେ ବନ୍ଦ ରହୁଛି, ସେମାନେ ମଧ୍ୟ ଖାଇବା ପାଇଁ ହଇରାଣ ହେଉଛନ୍ତି। ତାଙ୍କମାନଙ୍କୁ ମଧ୍ୟ ଏ ପୁଡ଼ିଆ ଆମେ ଦେବାର ବ୍ୟବସ୍ଥା କରୁଛୁ।
କେତେ ଦିନ ଧରି ଏଟା ଚଲେଇବେ ବୋଲି ଆଶା ଅଛି?
ଏହା ଏକ ମାସ ଧରି ଏ କାର୍ଯ୍ୟକ୍ରମ ଚଲାଇବାର ଯୋଜନା ରହିଛି ଏମ୍ ଏଲ୍ ବଦ୍ରି ସାର୍ଙ୍କର। ତେଣୁ ସେ ଯେ ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ତୁଲାଉଛୁ ମଧ୍ୟ ଆଉ।
ଓକେ।